କରୋନା କାଳରେ ମହତ୍ କାମ। ଗରିବ, ଅସହାୟ, ଭିନ୍ନକ୍ଷମ, ଖଟିଖିଆଙ୍କୁ 15 ମାସ ହେଲାଣି ରନ୍ଧା ଖାଦ୍ୟ ଯୋଗାଉଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗରର ଶହୀଦ ଭଗତ ସିଂ ଯୁବକ ସଂଘ। ସେପଟେ ସୁକିନ୍ଦା ଅଞ୍ଚଳରେ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ଲୋକଙ୍କୁ ମାସ୍କ, ସାନିଟାଇଜର ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ ଅଭିଯାନ ଜାରି ରଖିଛନ୍ତି।
କରୋନା ଛଡ଼ାଇ ନେଇଛି ଜୀବିକା, କାମଧନ୍ଦା ଠପ୍। ଭୋକିଲା ପେଟରେ ଦାନା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶହୀଦ ଭଗତ ସିଂ ଯୁବକ ସଂଘ। ବସଷ୍ଟାଣ୍ଡ, ରେଳ ଷ୍ଟେସନ ଠାରୁ ଆରମ୍ଭ କରି ବିଭିନ୍ନ ବସ୍ତି ଅଞ୍ଚଳରେ ଅସହାୟ, ଭିନ୍ନକ୍ଷମ, ଭିକ୍ଷୁକ, ଦିନ ମଜୁରିଆଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛି ଏହି ସଂଘ। କରୋନା ସଂକ୍ରମଣ ଆରମ୍ଭରୁ ଏହି ସଂଘ ପକ୍ଷରୁ ଖାଦ୍ୟ ବଣ୍ଟନ ଅଭିଯାନ ଜାରି ରହିଛି।
କରୋନା କଟକଣା ସରକାରଙ୍କର ନିୟମକୁ ମାନିକି ଆମେ ଯେଉଁ ବସେଇ ଖାଦ୍ୟ ଦେଉଥିଲୁ, ଆଉ ବସେଇକି ଦେଉନାହୁଁ। ଏଥିପାଇଁ ଆମର ଜଣେ ସମ୍ପାଦକ ହେମନ୍ତ ଧୀର, ସେ ମଧ୍ୟ କରୋନାରେ ଆକ୍ରାନ୍ତ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ସମସ୍ତଙ୍କୁ ଆମେ ପାର୍ସଲ ଦେବୁ। ଆମେ ପାର୍ସଲ କରିଦେଉଛୁ ଏବଂ ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଖାଦ୍ୟ ଦେଉଛୁ।
କେବଳ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ନୁହନ୍ତି, ନିର୍ବାଚିତ ଜନପ୍ରତିନିଧିମାନେ ମଧ୍ୟ ଲୋକଙ୍କୁ ମାସ୍କ, ସାନିଟାଇଜର ସହ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ସୁକିନ୍ଦା ଖଣି ଅଞ୍ଚଳରେ ସଚେତନତା ଅଭିଯାନ ଚଳାଇଛନ୍ତି ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ସେହିପରି ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ସହଯୋଗୀମାନେ କଳ୍ପତରୁ ମେମୋରିଆଲ ଆନୁକୂଲ୍ୟରେ ଗାଁ ଗାଁରେ କରୋନା ସଚେତନତା ଅଭିଯାନ ଜାରି ରଖିଛନ୍ତି। ଖଣି ଅଞ୍ଚଳର ଶ୍ରମିକଙ୍କ ସହ ସୁକିନ୍ଦାର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି।
କରୋନାର ଯେଉଁ ମହାମାରୀ ଦେଖାଦେଇଛି, ସେଥିରୁ ତାଙ୍କୁ ସଚେତନ କରିବା ପାଇଁ ତାଙ୍କୁ ମାସ୍କ ବଣ୍ଟନ କରାଯାଉଛି ଏବଂ ସାନିଟାଇଜର ଦେଇ ସେମାନଙ୍କୁ ସଚେତନ କରାଯାଉଛି ଏବଂ ଦୂରତା ମେଣ୍ଟେନ୍ କରିବା ପାଇଁ କୁହାଯାଉଛି ଏବଂ ଯେଉଁମାନେ ଗରିବ ଲୋକ ଅଛନ୍ତି ତାଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ତାର ମୂଳ ଲକ୍ଷ୍ୟ।
ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଏ କରୋନା ମହାମାରୀକୁ କିଭଳି ଭାବରେ କରୋନାକୁ ହରାଇବା ପାଇଁ ସମସ୍ତେ କିଭଳି ଭାବରେ ସୁରକ୍ଷିତ ରହିବେ, ସୁସ୍ଥ ରହିବେ, ସେ ଦିଗରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ, ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ଏବଂ ଅକ୍ସିମିଟର ରିଡ଼ିଂ ନେଇକି ସମସ୍ତ ଯୁବକ ଛାତ୍ରମାନେ ଆଜି ଦାୟିତ୍ୱ ନେଇସାରିଛନ୍ତି।
କରୋନା ବିପତ୍ତି ବେଳେ ଗରିବ, ଅସହାୟ ଓ ଦିନ ମଜୁରିଆଙ୍କୁ ସାହାଯ୍ୟ ସହଯୋଗ କରିବା କାର୍ଯ୍ୟକୁ ସାଧାରଣ ପ୍ରଶଂସା କରାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।